ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମକୁ। ଶରଣାରବିନ୍ଦଙ୍କ ସରଳ କଥାରେ ଆଜି ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ମଣିଷ ସ୍ୱଭାବରେ ପରିବାର ପ୍ରିୟ, ସଂଘବଦ୍ଧ ଭାବେ ରହିବା, ଦଳବଦ୍ଧ ଭାବେ ରହିବା, ପରସ୍ପର ସୁଖରେ ହସିବା, ପରସ୍ପର ଦୁଃଖରେ ପରସ୍ପରର ଲୁହ ପୋଛିଦେବା, ଭାଗ ବାଣ୍ଟ କରି ଖାଇବା, ଗୋଟିଏ ଛାତ ତଳେ ରହିବା, ସମ୍ପର୍କ ସ୍ଥାପନ କରିବା, ସମ୍ପର୍କକୁ ବୃଦ୍ଧି କରିବା, ନିଜ ବଂଶକୁ ବିସ୍ତାର କରିବା, ଏହା ମଣିଷର ଜୈବିକ ଆବଶ୍ୟକତା କୁହନ୍ତୁ, ସାମାଜିକ ଆବଶ୍ୟକତା କୁହନ୍ତୁ, ଆପଣ ଯେକୌଣସି ଶବ୍ଦର ବ୍ୟବହାର ଏଥିରେ କରିପାରିବେ। କିନ୍ତୁ ମଣିଷ ଯେତିକି ଯେତିକି ବିକଶିତ ହେଇଛି, ମଣିଷ ଚାରିପାଖରେ ଥିବା ସମାଜ, ମଣିଷର ସମ୍ପର୍କ, ମଣିଷର ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି, ଏସବୁ ମଧ୍ୟ ସେତିକି ସେତିକି ବିକଶିତ ହେଇଛି। ଆମେ କଉଡ଼ିର ଯୁଗରୁ ମୁଦ୍ରାର ଯୁଗକୁ ଆସିଲେ, ମୁଦ୍ରାର ଯୁଗରୁ ଟଙ୍କା ନେଣଦେଣର ଯୁଗକୁ ଆସିଲେ, ଟଙ୍କା ନେଣଦେଣର ଯୁଗରୁ ଏଟିଏମ୍ର ଯୁଗକୁ ଗଲେ, ଏଟିଏମ୍ର ଯୁଗରୁ ଏବେ UPI, Google pay ବା ଫୋନ୍ପେର ଯୁଗକୁ ପଳେଇ ଆସିଲେଣି। ଯଦି ଗୋଟେ ସାମାନ୍ୟ ମୁଦ୍ରାର ଏତେ ପ୍ରକାରର ବିକାଶ ରହିଛି, ତାହେଲେ ମଣିଷର କେତେ ପ୍ରକାର ବିକାଶ ରହିଛି? ବୌଦ୍ଧିକତା ଦୃଷ୍ଟିରୁ, ବିଚାର ଦୃଷ୍ଟିରୁ, ଚିନ୍ତନ ଦୃଷ୍ଟିରୁ, ମେଧା ଦୃଷ୍ଟିରୁ, ଆଧ୍ୟାତ୍ମିକତା ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଅନେକ ବିକାଶର ଆବଶ୍ୟକତା ରହିଛି। କିନ୍ତୁ ମାନବ ସମୁଦାୟ ସବୁ ବାଟରେ ବିକଶିତ ହୋଇସାରିଲାଣି। ମାନବ ସମୁଦାୟ ଯାଇ ପାଦ ଥାପି ସାରିଲାଣି ମଙ୍ଗଳ ଗ୍ରହରେ, ହାତରେ ମୋବାଇଲଟେ ଧରି ସାରା ପୃଥିବୀ ଯାକର ଖବର ଦେଖି ସାରିଲାଣି। ପାଣିରେ ମାଛ ଭଳି ସନ୍ତରଣ କରିବା, ଆକାଶରେ ପକ୍ଷୀ ଭଳି ଉଡ଼ିବା ମଣିଷ ଦେଇ ଆଉ ଅସମ୍ଭବ ନୁହଁ। ଗୁଣିଗାରେଠୁ ଦୂରରେ, ଅନ୍ଧବିଶ୍ୱାସଠୁ ଦୂରରେ, ବିଜ୍ଞାନଠୁ ନିକଟରେ। କିନ୍ତୁ ମଣିଷ ଆ ଭିତରେ ଯାହା ହରେଇଛି ତାହା ହେଉଛି ତା ବିକାଶ ନାଁରେ ତା ସାମାଜିକ ସମ୍ପର୍କ। ମଣିଷ ଆଜି ଯାହା ହରେଇଛି ତା ବିକାଶ ନାଁରେ ତା ସଂଘବଦ୍ଧ ଏବଂ ପାରିବାରିକ ଜୀବନ। ମଣିଷ ଆଜି ଯାହା ହରେଇଛି ତା ବିକାଶ ନାଁରେ, ତା ଉନ୍ନତି ନାଁରେ, ତା ସମୃଦ୍ଧି ନାଁରେ, ତାହା ହେଉଛି ତାର ହସ ଆଉ ଖୁସି। ଆଚ୍ଛା, ଆମେ ସବୁ ରହୁ କେଉଁଠି? ଓଡ଼ିଆ ଲୋକ ଘରେ ରହିବାକୁ ଭଲ ପାଉ। ଆଜିକାଲି ଆମକୁ ଆଉ ଘର ଭଲ ଲାଗିଲା ନାହିଁ। ଗୋଟିଏ ଘର ଭିତରେ ଚାରି ଭାଇ ରହିବେ, ଚାରି ବୋହୂ, ଘର ଆଗରେ ବୁଢ଼ା ଲୋକଟାଏ ବସିଥିବ, ବୁଢ଼ୀଟାଏ ବୋହୂମାନଙ୍କୁ ଆଦେଶ ଦେଉଥିବ, ଆଜି ଆଳୁ ପୋଟଳ ତରକାରୀ ଟିକେ କର, ହରଡ଼ ଡାଲି ଟିକେ କର, ପିଲାଙ୍କ ପାଇଁ ଆଳୁ ଭର୍ତ୍ତା ଟିକେ କରିଦେବ। ବାହାରେ ଦୁଇଟା ବଳଦ ବନ୍ଧା ହେଇଥିବେ, ଘର ଆଗରେ ତୁଳସୀ ଚଉରା ଥିବ। କାର୍ତ୍ତିକ ମାସ ଆସିଲେ ସେଠି ଆକାଶ ଦୀପ ପାଇଁ ଲମ୍ବା ବାଉଁଶଟିଏ ପୋତା ହେଇଥିବ। ମଗୁସୁର ମାସ ଆସିଲେ ଘର ସାରା ଝୋଟିରେ ମହକୁଥିବ। ପର୍ବଟିଏ ହେଲେ ପିଠାପଣାରେ ଘର ଫାଟି ପଡ଼ୁଥିବ। ଖରାବେଳେ ହେଲେ ଗାଁର ବୟସ୍କମାନେ କାହାର ନା କାହା ବାରଣ୍ଡାରେ, କାହାର ନା କାହା ପିଣ୍ଡାରେ ଅଖାଟିଏ ପାରି, ହେଂସଟିଏ ପାରି ତାସ ଖେଳୁଥିବେ। ଏସବୁ ଦୃଶ୍ୟ ଦେଖି ଆମକୁ କିଛି ମିଳୁ କି ନ ମିଳୁ, ଆମ ଗ୍ରାମୀଣ ଜୀବନରେ ଆମକୁ କିଛି ଆମୋଦ ମିଳୁଥିଲା, କିଛି ସୁଖ ମିଳୁଥିଲା, କିଛି ଖୁସି ମିଳୁଥିଲା। ଏବଂ ବୟସ୍କମାନଙ୍କଠୁ ବିଭିନ୍ନ କଥା ତାଙ୍କ ଅଜଣାତରେ ତାଙ୍କ ଚେତନାରୁ ଆମ ଚେତନାକୁ ପ୍ରବାହିତ ହେଉଥିଲା ଏବଂ ଆମ ଚେତନାରେ ତାହା ଆମ ଭାବର ଗୋପନ ସିନ୍ଦୁକ ଭିତରେ ସାଇତା ହୋଇ ରଖାଯାଉଥିଲା। ଆଚ୍ଛା, ମୋତେ କହିଲେ, ଆଜି ଆମ ନଗରର ଆପାର୍ଟମେଣ୍ଟ ଜୀବନ, ଭଡ଼ା ଘର, ନୂଆ ଜାଗା କିଣି କରିଥିବା ଘର, ଏ ଘର ଭିତରେ ସବୁ ଏଇ ସୁଖ ଅଛି? ଏଇ ଘର ଭିତରେ ସବୁ ଏଇ ଖୁସି ଅଛି? ଜେଜେବାପା ଅଛନ୍ତି, କାନ୍ଧଟିଏ ବି ଅଛି, କିନ୍ତୁ ତାକୁ କାନ୍ଧରେ ନେଇ ବୁଲେଇବା ପାଇଁ ଜେଜେବାପାଙ୍କୁ ପାଖରେ ଲାଜ ଟିକିଏ ଅଛି। ସହର ଜୀବନ, କିଏ କ'ଣ ଭାବିଦେବ, କିଏ କ'ଣ କହିବ। ସ୍କୁଟି ଆଗରେ ବସେଇ ବୁଲେଇ ନେବା ଠିକ୍ ଅଛି, ଚଳିବ। ବଦଳୁଛି ସମୟ।
ଏସବୁ ପରିବର୍ତ୍ତନ ଭିତରେ ଆମେମାନେ ଯାହାକୁ ଦୃଢ଼ ଭାବେ ହରେଇଛେ ତାହା ହେଉଛି ଆମ ଅତୀତ, ଆମେ ଦେଖୁଥିବା ଚରିତ୍ରମାନେ। ମୁଁ ଆପଣଙ୍କୁ ଗୋଟିଏ ଗାଁର ତିନିଟା ବୁଢ଼ାବୁଢ଼ୀଙ୍କ ବିଷୟରେ କହିବି। ତିନିଟା ବୁଢ଼ାବୁଢ଼ୀମାନଙ୍କର ଚରିତ୍ରକୁ ଆପଣ ଦେଖନ୍ତୁ ଏବଂ ସେମାନଙ୍କଠୁ ଆପଣ କ'ଣ ଶିଖିବେ ଶିଖନ୍ତୁ। ହୁଏତ ଆପଣଙ୍କୁ ହସ ଲାଗିପାରେ ଅବା ଆପଣଙ୍କୁ କାନ୍ଦ ଲାଗିପାରେ। ଏମିତି ହସ କାନ୍ଦର ମିଶ୍ରଣ ତ ମଣିଷର ଜୀବନ। ଆମ ଗାଁର ଗୋଟିଏ ଚରିତ୍ର ମୋତି ବୁଢ଼ୀ। ମୋତି ବୁଢ଼ୀ ଦେଖିବାକୁ ଗହମ ରଙ୍ଗର, ଗୌରବର୍ଣ୍ଣା। ସେ ସମୟରେ ଗାଁର ଯେତେ ବୁଢ଼ୀ ଥିଲେ ସବୁଠୁ ସୁନ୍ଦରୀ ବୋଧେ ମୋତି ବୁଢ଼ୀ ଥିଲା। ଠିକ୍ ତା ନାକ ତଳକୁ ଏଡ଼େ ବଡ଼ ଭାତୁଡ଼ିଟାଏ ଥିଲା। ମୋତି ବୁଢ଼ୀ ସବୁବେଳେ ପିଣ୍ଡାରେ ବସୁଥିଲା। ତା ସ୍ୱାମୀ ମହିସ୍ୱାଇଁ ନୀତି ତା ସମ୍ମୁଖରେ ବସି ତା ସାଙ୍ଗରେ କଥା ହେଉଥିଲା। ଏବଂ ଆମମାନଙ୍କୁ ପିଲାଦିନୁ କହିଦିଆଯାଇଥିଲା ଯେ ଇଏ ସୁନ୍ଦରୀ ମୋତି ମାତ୍ର 11 ବର୍ଷ ବୟସରେ 14 ବର୍ଷ ବୟସର ମହିସ୍ୱାଇଁକି ପ୍ରେମ ବିବାହ କରିଥିଲା ଏବଂ ତାହା କୁଆଡ଼େ ଥିଲା ଆମ ଗାଁର ପ୍ରଥମ ପ୍ରେମ ବିବାହ। ମୋତି ଆଉ ମହେଶ୍ୱରଙ୍କର ତିନିଟା ପିଲା ଥିଲେ। ଗୋଟିଏ ପିଲା ମଲା ପରେ ଦୁଇଟି ପିଲା ରହିଲେ। ଗୋଟିଏ ପୁଅ ବାହାରେ ଅବସ୍ଥାନ କଲେ, ଗୋଟିଏ ପୁଅ ଗାଁରେ ଅବସ୍ଥାନ କଲେ। ନାତି ନାତୁଣୀରେ ଭରା ଘର। ମୋତି ମହେଶ୍ୱର ଖୁସି ଥିଲେ। କିନ୍ତୁ ମୋତିକୁ ଦିନେ କଥାରେ କହୁ କହୁ ଆମ ଗାଁର ହଗୁରା ଦାଦା କହିଦେଲେ ଯେ ମୋତି, ତୋ ଘର ଏଇଠି, ତୋ ଶାଶୁ ଘର ଏଇଠି, ପାଖାପାଖି, ବାପା ଘର ଯେଉଁଠି ଶାଶୁ ଘର ସେଇଠି। ଏପଟେ ବି ତୋ ସମ୍ପତ୍ତି ଅଛି, ସେପଟେ ବି ତୋ ସମ୍ପତ୍ତି ଅଛି। ତୁ ସବୁବେଳେ ଖାଲି ହାତଟା କରି ବୁଲୁଛୁ, ଯଦି ତୋ ହାତରୁ କିଏ ଶୋଇଲା ବେଳେ ତୁ ଟିପ ନେଇଯାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯାହା ମୋତିର ଘର ଲୋକ କୁହନ୍ତି, ମୋତି ସେଇଦିନଠୁ 8-10 ରାତି ଶୋଇପାରିଲାନି। ଆଚ୍ଛା କଥା ହେଲା, ବୁଢ଼ୀ ଲୋକ ଶୋଉନି, କାରଣ କ'ଣ? ରାତିରେ 4 ଥର କଡ଼ ଲୋଉଟଉଥିବ, 5 ଥର ଦାଣ୍ଡକୁ ବାହାରି ପଡ଼ୁଥିବ, ରାତି ଅଧରେ ପରିସ୍ରା ପାଇଁ ଯାଉଛି। ଯେତେବେଳେ କାରଣ ପଚରାଗଲା ମୋତିକୁ, ତାଙ୍କର ଏକମାତ୍ର ଶୈଶବର ପ୍ରେମିକ ଏବଂ ବର୍ତ୍ତମାନ ଯିଏ ବାର୍ଦ୍ଧକ୍ୟରେ ଉପନୀତ ପ୍ରେମିକ ପ୍ରବର ମହିସ୍ୱାଇଁ ପଚାରିଲେ, ତୁ ନ ଶୋଇବାର କାରଣ କ'ଣ କହ, ତୋତେ କ'ଣ ରୋଗ ହେଇଛି କି, ବୈଦ୍ୟ ପାଖକୁ ନେବି? ମୋତେ କହିଲା, ତମେ ଜାଣିନ ହୋ, ମୋର ଦୁଇପଟେ ସମ୍ପତ୍ତି ଅଛି ବୋଲି, ଆମର ଏତେ ସମ୍ପତ୍ତି ବାଡ଼ି ବୋଲି ଏ ଗାଁ ଲୋକ ଆଖେଇଛନ୍ତି ଆଉ କହୁଛନ୍ତି ମୋର ଯେତେବେଳେ ମୁଁ ଶୋଇପଡ଼ିବି ମୋ ଟିପ ନେଇକି ପଳେଇବେ। ମହେଶ୍ୱର କହିଲେ, ଏଇଥିପାଇଁ ଶୋଇନୁ, ଆ ଏଠିକା କହିଲେ ଗୋଟେ ବଡ଼ ସଞ୍ଜକନା ଆଣିବୁ। ମୋତେ ବୁଢ଼ୀ ଗୋଟେ ସଞ୍ଜକନା ନେଇ ଆସିଲା ଆଉ ମହେଶ୍ୱର ସେ ସଞ୍ଜକନାକୁ ତା ହାତରେ ବାନ୍ଧିଲେ। ମୋତି ହାତରେ ବନ୍ଧା ହେଇଥିବା ସଞ୍ଜକନା କେବଳ ବନ୍ଧା ଯାଇଥିଲା ଗୋଟିଏ କାରଣ ପାଇଁ ଯେ କାଳେ ସାହି ପଡ଼ିଶାର ଲୋକ ମୋତି ଶୋଇଲା ବେଳେ ଅବା ମୋତି ବାଟରେ ଗଲାବେଳେ ତା ହାତରୁ ଜବରଦସ୍ତ ଟିପ ନେଇଯିବେ। ଏସବୁର ସୁଯୋଗ ଆମେ ଛୋଟ ପିଲାମାନେ ନେବାକୁ ଲାଗିଲୁ। ମୋତିକୁ ଯେତେବେଳେ ବାଟରେ ଦେଖିଲୁ ଆମେ ସବୁବେଳେ ଚିତ୍କାର କଲୁ, ମୋତି ଲୋ ଟିପ ଦେ, ମୋତି ଲୋ ଟିପ ଦେ, ମୋତି ଲୋ ଟିପ ଦେ। ଆମ ପାଟିରୁ ଏଇ ଗୋଟିଏ ଶବ୍ଦ ଶୁଣୁ ଶୁଣୁ ମୋତି ଲୋ ଟିପ ଦେ, ମୋତି ବୁଢ଼ୀ ପଛକୁ ବୁଲୁଥିଲା ଏବଂ ବାଡ଼ି ଧରି ଆମକୁ ଗୋଡ଼ଉଥିଲା ଏବଂ ବିବିଧ ଗ୍ରାମୀଣ ଭାଷାରେ ଆମକୁ ଗାଳି ଦେଉଥିଲା। ଆପଣ ବିଶ୍ୱାସ କରିବେନି, ମୋତିର ଗାଳି ତା ଭିତରେ ଏତେ ସୌନ୍ଦର୍ଯ୍ୟ, ଏତେ ମାଦକତା, ଏତେ ମାଧୁର୍ଯ୍ୟତା। ଆପଣ କହିବେ ଗୋଟେ ଗାଳି ଭିତରେ ଏତେ ମାଧୁର୍ଯ୍ୟତା କେମିତି ଥାଇପାରେ? ଖାଲି ମାଧୁର୍ଯ୍ୟତା କି ସୌନ୍ଦର୍ଯ୍ୟପଣ ନୁହଁ, ମୋତିର ଗାଳି ଭିତରେ ମଧ୍ୟ ସାହିତ୍ୟ ଥିଲା। ଆପଣ କହିବେ ଅଶିକ୍ଷିତା ମୋତି, ତା ଗାଳିରେ କ'ଣ ସାହିତ୍ୟ ଥିଲା? ମୋତି ଆମକୁ ପ୍ରଥମେ ଏମିତି ଗାଳି ଦିଏ। ଆମେ ସବୁ ଡାବଲ ପୁଆ ଖେଳୁ। ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି ମୁଁ ଜାଣିନି, କିଛି ଜାଗାରେ ଗୁଚି ତାଣ୍ଡୁ କହନ୍ତି, କିଛି ଜାଗାରେ ଡାବଲ ପୁଆ କହନ୍ତି। ଗୋଟେ ଛୋଟ କାଠି ଆଉ ବଡ଼ କାଠିରେ ଖେଳିବା। ଖେଳ ବନ୍ଦ କରି ମୋତିକି ଡାକ ପକେଇବୁ, ମୋତି ଲୋ ଟିପ ଦେ। ମୋତି କହିବ ଅଜରା ଟିପ ନବ ଆଇଲ କହିକି ବାଡ଼ି ଧରି ଗୋଡ଼େଇବ। ତାପରେ କହିବ ଅଜରା ବାଡ଼ିରେ ନ କଳମ, ଅଜରାକୁ ନାହିଁ ଲାଜ ସରମ। ଆମେ ପିଲାଏ ହେ ହେ ହସିବୁ, କହିବ ଆରେ ଦେଖ ଦେଖ ଦେଖ, ଗୀତରେ ବି ମୋତି ବୁଢ଼ୀ ଆମକୁ ଗାଳି ଦେଇପାରେ। ଆଉ ଦ୍ୱିତୀୟ ଗାଳି ଦେବ, ଆ ବାଡ଼ି ପଶା ଖା ଖଡ଼ୁ ମୂଷା ତୋ ମୁଣ୍ଡେ ଚଡ଼କ ପଡ଼ୁ। ତାପର ଧାଡ଼ିଟି ମୁଁ ଆମ ଶୁଦ୍ଧ ଭାଷାରେ କହୁଛୁ, ଆଜି ତୁ ବିଧବା ହବୁ ଏବଂ କୌଣସି ନା କୌଣସି ନଷ୍ଟ ନାରୀକି ଖଡ଼ୁ ପିନ୍ଧେଇବୁ। ଏ ପଦ ସବୁ ଆମ ହୃଦୟକୁ ଛୁଇଁ ଯାଉଥିଲା। ଆମେ ମୋତି ପଛରେ ଆହୁରି ବେଶୀରୁ ବେଶୀ ପଡ଼ିଯାଉଥିଲୁ। ମୋତି ଏତେ ଗୀତ ଆମକୁ ଶିଖେଇଥିଲା, ଏତେ ଢଗଢମାଳି ଆମକୁ ଶିଖେଇଥିଲା। ଆମେ ଫାଙ୍କା ସମୟରେ ଯେତେବେଳେ ଗୁଲି ଖଟି କରୁ, ମୋବାଇଲର ଜମାନା ନଥିଲା, ସେତେବେଳେ ମୋତିର ଢଗଢମାଳିକି ନେଇ ସବୁଠୁ ବେଶୀ ଆଲୋଚନା କରୁ। ଯେଉଁଦିନ ମୋତି ଚାଲିଗଲା ସେଇଦିନ ମୋତେ ଏମିତି ଅନୁଭବ ହେଲା, ଆମ ଗାଁରୁ ଗୋଟେ ଜୀବନ୍ତ ସାହିତ୍ୟ ପୁସ୍ତକଟିଏ ଚାଲିଗଲା। କିଛି ବୁଢ଼ାବୁଢ଼ୀଙ୍କ ସହିତ ଲାଗିବା, ସେମାନଙ୍କୁ ଚିଡ଼େଇବା ଶୈଶବର ଗୋଟେ ଆନନ୍ଦ, ସେମାନଙ୍କଠୁ ଗାଳି ଶିଖିବା ଜୀବନର ଗୋଟେ ସ୍ମୃତି। ସତ କହିଲେ ସହର ନଗର ଜୀବନ ଭିତରେ ଏମିତି ହେଉଛି, ଏମିତି ଆଉ ଘଟୁଛି? ଆପଣଙ୍କୁ ତ ଏ ଗୋଟିଏ ବୁଢ଼ୀ ବିଷୟରେ କହିଲି, ଏମିତି ଆହୁରି ଅନେକ ଚରିତ୍ର। ମୋତି ବୁଢ଼ୀ ପରେ ଆପଣଙ୍କୁ ଗାଁର ସେମିତି ଆଉ ଗୋଟେ ଚରିତ୍ର କଥା କହିବାକୁ ଚାହିଁବି। ଆଶା କରିବି ଆପଣ ଆପଣଙ୍କ ପିଲାଦିନକୁ ମନେ ପକାଇବେ। ନଗର ଜୀବନ ଭିତରେ ଥାଇ, ବ୍ୟସ୍ତ ଜୀବନ ଭିତରେ ଥାଇ ଆପଣ ଭାବିବେ ଚାରିପାଖର ସମ୍ପର୍କରେ, ଚାରିପାଖର ଲୋକଙ୍କ ଭିତରେ କେତେ ସୁଖ ଥାଏ, କେତେ ଆନନ୍ଦ ଥାଏ। ଏ ଚରିତ୍ର ଜଣଙ୍କ, ଆଙ୍କ ନାଁ ଧଡ଼ିସେଣ। ଏ ଚରିତ୍ର ମୋତି ନାମକ ସୁନ୍ଦରୀ ନାରୀଙ୍କର ଇଏ ହେଉଛନ୍ତି ଭ୍ରାତା ବା ଭାଇ। ତାଙ୍କର ବି ବିରାଟ ପରିବାର। ଯେତେବେଳେ ତାଙ୍କ ବୟସ ଟିକିଏ ବଢ଼ିଲା, ସେ ଏଣୁ ତେଣୁ ଗପିବା ଆରମ୍ଭ କରନ୍ତି। ସମ୍ଭବତଃ ଏହା ଏକ ବୈଷାଧିକୀୟ ରୋଗର ଲକ୍ଷଣ, କିନ୍ତୁ ଆପଣ ତାଙ୍କୁ ପାଗଳ ବୋଲି କହିପାରିବେନି। ସମସ୍ତଙ୍କୁ ଚିହ୍ନି ପାରିବେ, ଜାଣିପାରିବେ, ସମସ୍ତଙ୍କ ନାଁ ଧରି ଡାକିପାରିବେ, କିନ୍ତୁ କେଜାଣି କାହିଁ ତାଙ୍କ ଭିତରେ ଗୋଟେ ମିଛୁଆ ଗୁଣ ବିକଶିତ କରିଗଲା। ହଠାତ୍ ଆମ ଗାଁର ପିଲାମାନେ ହସିବାକୁ ଲାଗିଲେ, ଥଟ୍ଟା କରିବାକୁ ଲାଗିଲେ, ପରିହାସ କରିବାକୁ ଲାଗିଲେ। ଆମେ କହିଲୁ କ'ଣ, କାହିଁକି ସବୁ ଏମିତି ହେଉଛ, ଧଡ଼ିଛଣକୁ ତୁମେମାନେ କାହିଁ ପରିହାସ କରୁଛ? ପିଲାଏ କହିଲେ ଧଡ଼ିଛଣ କହୁଛି ସେ ଗୋପ ଯାଇଥିଲା ଏବଂ ଗୋପରୁ ସେ ଫେରିଲା ଆମ ଗାଁ ପାରିଅଙ୍ଗ ଦେଇ, ଏବଂ ଧଡ଼ିଛଣ କହୁଛି ଯେ ସେ ରାଧା ହାତରୁ ଲହୁଣୀ ଖାଇଛି, କୃଷ୍ଣଙ୍କୁ ମୁଣ୍ଡିଆ ମାରିଛି, ନନ୍ଦ ଯଶୋଦାଙ୍କୁ ଭେଟିଛି, 16 ସହସ୍ର ଗୋପୀଙ୍କ ସାଙ୍ଗରେ ନାଚିଛି। ତାକୁ ଗୋପୀମାନେ ଅଟକଉଥିଲେ, କିନ୍ତୁ ଧଡ଼ିସେଣ ରହିଲେନି, କାରଣ ତାଙ୍କର ନାତି ନାତୁଣୀଙ୍କ କଥା ମନେ ପଡ଼ିଲା ଆଉ ତାଙ୍କ ଘର ଆଗରେ ବନ୍ଧା ହେଇଥିବା କାଳିଆ କସାରା ବଳଦଙ୍କ କଥା ମନେ ପଡ଼ିଲା। ଇଏ ଫେରିଲା ବେଳେ କହିଦେଇକି ଆସିଲେ, କୃଷ୍ଣିଆ ମୁଁ ଯାଉଛି, ମୁଁ ପୁଣି ଆସିବି। ଖରାବେଳ ଯାକ ଗହୀରରେ ଚାଲି ସେ ଗୋପୁରୁ ଆସି ସମାଗଳ ଗାଁରେ ପହଞ୍ଚିଗଲେ। ଆଚ୍ଛା କଥା ହେଲା, ଗୋଟାଏ ଦିନ ଅପରାହ୍ନରେ ଧଡ଼ିସେଣଙ୍କ ସହ ମୋର ଦେଖା ହେଲା। ମୁଁ ଜାଣିଶୁଣି ତାଙ୍କ ପାଖରେ ବସିଥିଲି। ମଜା ନେବାକୁ ମୋର ଆଉ କିଛି ବନ୍ଧୁ ମଧ୍ୟ ମୋ ସାଙ୍ଗରେ ବସିଲେ। ମୁଁ କହିଲି, ଆଚ୍ଛା ଧଡ଼ି ଜେଜ, ତମେ କହିଲେ ଦେଖିଆ, ତମେ ସତରେ ଗୋପ ଯାଇଥିଲ ନା? ଆଉ ଗୋପ ଗଲି ପରା। ମୁଁ କହିଲି କେଉଁଥିରେ ଗଲ, ବସ୍ରେ ନା ଟ୍ରେନ୍ରେ ନା ଉଡ଼ାଜାହାଜରେ? ନା ବସ୍ ଟ୍ରେନ୍ରେ ଉଡ଼ାଜାହାଜରେ କାହିଁ ଯିବି? ମୁଁ କହିଲି ତେବେ? ନା ଆମ ଗାଁ ପାଟିଆ ଗହିରକୁ ମୁଗ ଉପାଡ଼ିବାକୁ ଯାଇଥିଲି। ମୁଗ ଉପାଡ଼ୁ ଉପାଡ଼ୁ ସଞ୍ଜ ହେଇଗଲା, ଆଖିକି ଆଉ ଭଲ ଦେଖାଗଲାନି, ବୁଢ଼ା ଲୋକ। ମୁଁ ଗାଁ ଦିଗରେ ଫେରିବା କଥା, ମୁଁ ଭୁଲରେ ବିପରୀତ ଦିଗରେ ଚାଲିଲି। ବାପରେ ଗହୀର ଯାକ ଚାଲିଛି, କେତେବେଳେ ସକାଳ ହେଇଗଲା ମୁଁ ଜାଣିପାରିଲିନି। ଦଳେ ଲୋକଙ୍କୁ ପଚାରିଲି, ମୁଁ କହିଲି ଭାଇ ଏଇଟା କେଉଁ ଜାଗା? ନା ଏଇଟା ମଥୁରା ଗଡ଼ା, ଯେମିତି ବଡ଼ପାଳ ଗଡ଼ା, ପଙ୍କପାଳ ଗଡ଼ା, ଗାଁର ଛକକୁ ଗଡ଼ା ବୋଲି କୁହନ୍ତି, ଏଇଟା ହେଉଛି ମଥୁରା ଗଡ଼ା। ମୁଁ କହିଲି କି ମଥୁରା ଗଡ଼ା? ନା ଏଇଟା କଂସର ମଥୁରା। ମୁଁ କହିଲି ହେଁ, ଯଦି ଏଇଟା କଂସର ମଥୁରା ଗଡ଼ା ତାହେଲେ ଏଇଠି କୃଷ୍ଣ ଜନ୍ମ ହେଇଥିଲେ। ବାପା ଯମୁନା କେଉଁଠି? ନା ହେଇଆ ଯମୁନା ଦେଖାହେଉଛି। ଗଲି ଯମୁନା ପାଣି ଟିକେ ମୁଣ୍ଡରେ ପକେଇଲି, ସେଇଠି ଆଉ ଜଣଙ୍କୁ ପଚାରିଲି ଗୋପ କେଉଁଠି?
ସେ କହିଲେ ନଈଟା ପାରି ହେଇଯା, ଆରପଟେ ଗୋପ। ଗୋଡ଼ ହାତ ଧୋଇଲି ନାଉରି ପୁଅର, ଯାଇକି ପହଞ୍ଚିଲି ଗୋପଗଡ଼ାରେ। ସେଇଠୁ ଦକ୍ଷିଣ ଦିଗକୁ ମାଇଲେ 2 ମାଇଲେ ଗଡ଼ିଗଲେ, ଗଲାବେଳକୁ ତ ଖାଲି କଦମ୍ବ ବଣ ଦେଖାଗଲା। ଏଡ଼ିକି ଏଡ଼ିକି କଦମ୍ବ ବାପା ଫୁଟିଛି। ଆମ ଘରେ ଯେଉଁ ହାଣ୍ଡିରେ ଦହି ରହେନି, ତା ଆକାର ଯାହା, କଦମ୍ବର ଆକାର ସେୟା। ଭାବିଥିଲି ତା ଦେହରୁ ଗଣ୍ଡାଇ 6ଟା ବାନ୍ଧିଥାନ୍ତି, ହେଲେ ସେ ଗୋଟାଏ କଦମ୍ବ କ'ଣ ମୋ ଗାମୁଛାରେ ଜାଗା ଧରୁଛି? ଆଗେଇ ଆଗେଇ ଚାଲିଲି। ବାଟରେ ଦେଖିଲି ଗୋଟେ ଗୋପାଳୁଣୀ ଦହି ଆଣିକି ଆସୁଛି। ତାକୁ ଅଟକେଇଲି। ମୁଁ କହିଲି, ଏ କୁଆଡ଼େ ଦହି ନେଇଯାଉଛୁ? ବୟସ୍କ ଲୋକ, ମୁଁ ଆଇଛି ସମାଗୋଳ ମୌଜାରୁ। ଓଡ଼ିଶା କଥା ବି କହୁନାହାନ୍ତି, ଯେମିତି ସମାଗୋଳକୁ ସମସ୍ତେ ଚିହ୍ନିଛନ୍ତି। ମୋତେ ଦହି ଟୋପାଏ ମୁନ୍ଦାଇ ଦେ, ମୁଁ ପିଇବି। ସେ କହିଲା, ନଉନା, ପିଉନା, ଯେତେ ଇଚ୍ଛା ପିଅ ମୋର ପୁଅ। ମୁଁ କହିଲି, କ'ଣ ହେଲା, ଇଏ କ'ଣ ମୋତେ ପୁଅ ଡାକିଲାଣି? କହିକି ତାକୁ ଅନେଇଲା ବେଳୁ ବାପା ଲୋ, ତା ହାତ ଗୋଟାକ ଏଡ଼େ ଏଡ଼େ ମୋଟା। ମୋର ଏଇ ପେଣ୍ଡା ଯେତିକି ତା ହାତ ସେତିକି। ହାତରେ ମହଣ ମହଣ ସୁନାର ଖଡ଼ୁ। ଯେମିତି ସିଏ ଓଢ଼ଣା ଟେକିଦେଲା, ଏଇଠି ଏଡ଼େ ବଡ଼ ମଥାମଣି, ମୋ ପାପୁଲି ଯେଡ଼ିକି ତା ମଥାମଣି ସେଡ଼ିକି, ଏଡ଼ିକି ଏଡ଼ିକି ଆଖି, ସିନ୍ଦୁର ଏଡ଼େ ବଡ଼ ଜଳୁଛି। ଆମ ଗାଁ ପ୍ରିୟ ଯଦୁମଣି କୈକେୟୀ ଚରିତ୍ର କଲାବେଳେ ନାକରେ ଯେମିତି ନାକଚଣା ପିନ୍ଧନ୍ତି, ସେମିତିଆ ନାକଚଣା ପିନ୍ଧା ହେଇଛି। ମୁଁ କହିଲି, ଇଏ ମଣିଷ ନୁହଁ, ଇଏ ଦେବୀ। ମୁଁ ତା ଗୋଡ଼ ଧରି ସେଇଠି ପଇଲି। ମୁଁ କହିଲି, ଦହି ତ ପିଇଛି ପିଇଛି, ପଇସା ଦେଇପାରିବିନି, ମୋତେ କହ ତମେ କିଏ? ସେଇଠୁ ମୋତେ କହିଲା, ମୁଁ ରାଧା। ଭେଁ ଭେଁ ହେଇ କାନ୍ଦିଲି। ରାଧା ଗୋଡ଼ ଧରିକି ପଇଲି। ମୁଁ କହିଲି, ରାଧା ଲୋ, ବହିରେ ତୋତେ ତୋ ବିଷୟରେ କେତେ କ'ଣ ପଢ଼ିଛି, ମୋତେ ଟିକେ କୃଷ୍ଣ ସାଙ୍ଗରେ ଦେଖା କରେଇ ଦେ। ମୁଁ ବୁଢ଼ା ଲୋକଟା, ରାଧା ଆଉ ମୋ ଦୁଃଖକୁ ସହିପାରିଲାନି। କହିଲା, ହଉ ଚାଲ। ମୋତେ ନେଇକି ଗଲାବେଳୁ ସେ କୃଷ୍ଣିଆ ବି ହେଇଛି ସେମିତିଆ 10 ଫୁଟିଆ ମର୍ଦ, ଏଡ଼େ ଏଡ଼େ ଛାତି, ହାତରେ ଏଡ଼େ ବଡ଼ ବଇଁଶୀ ଧରିଛି। ମୋତେ କହିଲା, ଏଇ ତମ କୃଷ୍ଣ। ଧଇଲି କୃଷ୍ଣଙ୍କ ପାଦ, କହିଲି ଛାଡ଼ିବି ନାହିଁ। କୃଷ୍ଣଙ୍କ ପାଦ ଟିକେ ଧଇଲି, ମୋତେ ଆଶୀର୍ବାଦ କଲେ। କହିଲେ, ମଉସା ଆଇଛ ଏତେ ଦୂରରୁ ଆଇଛ ଯଦି ଏ ରାଧା, ଆଙ୍କୁ ଟିକେ ଭଲରେ ଖାଇବା ପିଇବାକୁ ଦିଅ, ଆଜି ଗୋପୀମାନଙ୍କୁ ଡାକ, ଟିକେ ନାଚ ଗୀତ ହଉ। ବାପା ସଞ୍ଜ ନଇଆ ବେଳ ହେଲା ବେଳକୁ ଜହ୍ନ ଉଇଁଲେ, ଆଉ ଗଡ଼ିଲେ ତ ଗୋପୀମାନେ ଗୋଟିଏ ଗୋଟିଏ ହେଇକି, ଆଉ କାଳୁମୁଣ୍ଡି ଗଡ଼ିଲା ଭଳିଆ ଯେମିତି ଗଡ଼ିଲେ, ଆରମ୍ଭ ହେଲା ନାଚ। ମୁଁ ପୁରୁଣା ରାମଲୀଳା ବାଲା, ମୁଁ ଆଉ ସମ୍ଭାଳି ପାଇଲିନି। ଗୋପୀମାନେ କେଉଁ ମୋତେ ପାରିବେ? ଘୋଡ଼ାମରା ମାଷ୍ଟର ଆମକୁ ଶିଖେଇଛନ୍ତି। ନାଚିଲି ଗୋପୀଙ୍କ ସାଙ୍ଗରେ। ଗୋପୀମାନେ ମୋତେ କହିଲେ, କି ନାଚ ଇଏ, ଆମେ ଆଗରୁ ଦେଖିନଥିଲୁ, ଆମକୁ ଟିକେ ଏଇ ନାଚ ଶିଖେଇ ଦିଅ। ଗୋପୀମାନଙ୍କୁ କିଛି ସମୟ ନାଚ ଶିଖେଇଲି, 5-6 ଦିନ ସେଠି ରହିଲି। ଯେଉଁଦିନ ଆସିବାକୁ ପୁଟୁଳା ବାନ୍ଧିଲି, ସେଦିନ କୃଷ୍ଣିଆ ଭାରି ମନଦୁଃଖ କଲା। କହିଲା, ମଉସା ଯା ନା। ମୁଁ କହିଲି, ନାଇଁ ରେ ପୁଅ, ନାତି ନାତୁଣୀ ମନ ପଇଲେ, ଆଉ ସାନ ପୁଅଟା ଘର କଥା ଠିକ୍ ବୁଝୁଛି କି ନାହିଁ, ବଡ଼ ପୁଅଟା ଭାରି ଖୋଜୁଥିବ ବାପା କୁଆଡ଼େ ଗଲେ, ମୁଁ ଯାଉଛି। ସେଇଠୁ ଫେରିକି ଗଡ଼ି ଗଡ଼ିକି ଆଇଲି ଗହୀରରେ। ସେଇ ଗହୀରରେ ଚାଲିକି ଆସି ପାରିଅଙ୍ଗ ଗାଁ ମୁଣ୍ଡରେ ବାହାରିଲି। ପାରିଅଙ୍ଗ ଗାଁ ମୁଣ୍ଡରେ ପହଞ୍ଚିବା ପରେ ନଖିଆ ପୁଅ ମୋର ଦେଖାହେଲା। କହିଲା, ବଡ଼ ବାପା ଇଆଡ଼େ କୁଆଡ଼େ? ମୁଁ କହିଲି, ମୁଁ ଗୋପ ଆଡ଼େ ଯାଇଥିଲି, ଗୋପରୁ ଯେଉଁ ସର ଲଉଣୀ ଆଣିଥିଲି ତାକୁ ଟିକେ ହାତରେ ଦେଲି। ମୁଁ କହିଲି, ବୁଢ଼ା ଲୋକ, ମୋତେ ନେଇ ଘରେ ଛାଡ଼ିଦେ। ଆଣିକି ଘରେ ଛାଡ଼ିଲା। ଏତିକି କହି ଧଡ଼ିସଣ କାନ୍ଦିବା ଆରମ୍ଭ କଲେ। କହିଲେ, କେଉଁ ଜନ୍ମର ଭାଗ୍ୟ ଥିଲା କେଜାଣି, ମୋର କୃଷ୍ଣ ଦେଖା ହେଇଗଲେ, ମୋ ରାଧା ଦେଖା ହେଇଗଲେ। ମୁଁ ଭାବିଲି ଧଡ଼ିସଣ ଜଣେ ପାଗଳ ବ୍ୟକ୍ତି ନୁହନ୍ତି। ହଁ, ଏହା ଏକ ବୟସାଧିକ୍ୟ ରୋଗ ହୋଇପାରେ, କିନ୍ତୁ କଳ୍ପନା ଶକ୍ତି ଏତେ ତୀବ୍ର କେମିତି ହେଇପାରେ? ଏତେ କଥା ଜଣେ ବୟସ୍କ ବୟସରେ କେମିତି ଭାବିପାରନ୍ତି? ଏବଂ ଶେଷକୁ ଯାହା ମନେ ପଡ଼ିଲା ତାହା ହେଉଛି ଧଡ଼ିସେଣଙ୍କର କାନ୍ଦଣା। ଗୋଟେ ଲୋକ ମିଛ କହି ପ୍ରବଣ ହେବା ଗୋଟେ ନିସ୍ୱାର୍ଥ ଏବଂ ନିଃସର୍ତ୍ତ ବୟସରେ କ'ଣ ସମ୍ଭବ? କେବେ ବି ସମ୍ଭବ ନୁହଁ। ଏ ଘଟଣାର ସତ୍ୟ ଉନ୍ମୋଚନ ହେଲା ବହୁତ ପରେ, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଇଲି ତାଙ୍କର ଜଣେ ସମ୍ପର୍କୀୟ, ତାଙ୍କ ବଡ଼ ପୁଅଙ୍କର ଶାଳକଙ୍କ ଘର, ଯାହା ପାରାଦୀପରେ ବିଶ୍ୱକର୍ମା ପୂଜା ହେଉଥିଲା ଏବଂ ସେମାନେ ଧଡ଼ିଶଣଙ୍କୁ ପାରାଦୀପର ବିଶ୍ୱକର୍ମାଙ୍କ ପୂଜାକୁ ବୁଲେଇ ନେଇଥିଲେ। ଏବଂ ପାରାଦୀପର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ସେ ବର୍ଷ ଗୋଟେ କୁଞ୍ଜ କରିଥିଲେ। କୁଞ୍ଜଟି ଥିଲା ରାଧା କୃଷ୍ଣ, ଲହୁଣୀ ଚୋରି, ଗୋପୀମାନଙ୍କ ନାଚ ଏବଂ ସମସ୍ତ ଗୋପର ଲୀଳା ନେଇକି।
ସମ୍ଭବତଃ ଧଡ଼ିଶେଣ ସେଦିନ ତାଙ୍କୁ ଏମିତି ଏକ ଅନୁଭବ ପ୍ରାପ୍ତ ହେଇଛି ଯେ ମୁଁ ବୋଧେ ଗୋପରେ ଅଛି, ଏବଂ ସେଇ ଭାବନା ତାଙ୍କ ମୁଣ୍ଡରେ ସବାର ହେଇଯାଇଛି। ସେ ନିଜକୁ ଗୋପରେ ରଖିଛନ୍ତି। ତାକୁ ନେଇ ଏକ ଚିତ୍ରନାଟ୍ୟର ପ୍ରସ୍ତାବ ନିଜ ମସ୍ତିଷ୍କକୁ ଦେଇଛନ୍ତି ଏବଂ ତାଙ୍କ ମସ୍ତିଷ୍କ ଏ ବିଷୟରେ ଅନେକ ଆଧ୍ୟାତ୍ମିକ ଚିତ୍ରର ପରିକଳ୍ପନା କରିଛି ଏବଂ ସେ ସମସ୍ତ କଳ୍ପନାକୁ ସେ ସତ୍ୟ ବୋଲି ଗ୍ରହଣ କରି ନେଇଛନ୍ତି। ତାହା ପୁଣି ରାଧାକୃଷ୍ଣଙ୍କର ଭାବକୁ ନେଇ, ପ୍ରେମକୁ ନେଇ। କେହି ମିଛୁଆ ହେବ ତ ଏମିତି ବୁଢ଼ାଙ୍କ ଭଳି ମିଛୁଆ ହୁଅ, କେହି କଥା କହି ଶିଖିବ ତ ଏମିତି କଥା କହି ଶିଖ ଯେଉଁଠି ମିଛ ବି ସତ ପାଲଟିଯିବ। ହଉ ପଛେ ମିଛରେ କାହାକୁ ନା କାହାକୁ ଗୋଟେ ଆଧ୍ୟାତ୍ମିକ ପଥ ମିଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦୁଇ ଦୁଇଟି ଚରିତ୍ର ବିଷୟରେ କହିଲି, ଜଣେ ମୋତି ଆଉ ଜଣେ ତାଙ୍କ ସ୍ୱାମୀ ମହିସ୍ୱାଇଁ ଏବଂ ତାଙ୍କ ପରେ ଇଏ ଧଡ଼ିଶେଣ। ଗାଁର ଅନେକ ଚରିତ୍ର ଅନେକ ଭାବରେ ଆମକୁ ପ୍ରଭାବିତ କରନ୍ତି। ସହରରେ ସତରେ କ'ଣ ଆମେ ଏମିତି ଚରିତ୍ରମାନଙ୍କୁ ପାଇପାରୁ? ଯଦିଓ ପାଉ, ଆମ ସମ୍ଭ୍ରମତା, ଆମ ଲାଜ, ଆମ ସାମାଜିକ ମର୍ଯ୍ୟାଦାକୁ ହରାଇବାର ଭୟ ଆମକୁ ସେମାନଙ୍କଠୁ ଦୂରେଇ ନିଏ। ଜୀବନରେ ଅନେକ ଆମୋଦର ଆବଶ୍ୟକତା ଅଛି। ଜୀବନରେ କେବଳ ମୋବାଇଲ ଦେଖିବା, ଟିଭି ଦେଖିବା, ରେଡ଼ିଓ ଶୁଣିବା, ଏସବୁ ନାଟକ ଦେଖିବା, ଏସବୁ ଆମୋଦ ନୁହଁ। ଇଏ ପୃଥିବୀ ନାମକ ରଙ୍ଗମଞ୍ଚରେ ମଣିଷ ରୂପୀ ସମସ୍ତ ଚରିତ୍ର ଜୀବନରେ କରୁଥିବା ସତ୍ୟ ନାଟକରେ ମଧ୍ୟ ଅନେକ ହାସ୍ୟ ରସ, ଆମୋଦ ପ୍ରମୋଦ ଭରି ରହିଛି। ଆମେ ତ ଅହରହ ବିଭିନ୍ନ ଚିନ୍ତାରେ ମୁହଁକୁ ମାଲେସିଆ ମାନଚିତ୍ର ପରି ଅସନା କରିକି ରଖିଲେ, ଆମେ ହାସ୍ୟ ରସର ମଜା ନେବା କେମିତି? ତେଣୁ ମୁଁ ବୟସ୍କମାନଙ୍କୁ ନିବେଦନ କରିବି ଏ ସମୟରେ, ଆପଣଙ୍କ ଭିତରେ ଥିବା ଜ୍ଞାନକୁ ଆପଣମାନେ ତୃତୀୟ ପିଢ଼ିକି ଦାନ କରନ୍ତୁ ଏବଂ ତୃତୀୟ ପିଢ଼ି ଭିତରେ ଥିବା ଶ୍ରଦ୍ଧା ଓ ସମ୍ମାନ କେମିତି ଜେଜେ ଜେଜେମାଙ୍କ ପ୍ରତି ସମର୍ପିତ ହେବ, ଏକଥା ମଧ୍ୟମ ପିଢ଼ି ଅର୍ଥାତ୍ ବାପା ମା ମାନେ ଚିନ୍ତା କରନ୍ତୁ। ଯେଉଁଦିନ ଗୋଟେ ଘର ଭିତରେ ଏ ତିନି ପିଢ଼ି ଭିତରେ ସାମଞ୍ଜସ୍ୟ ଆସିଯିବ, ସେଦିନ ଗାଁ ଆଉ ସହର ଭିତରେ କିଛି ବି ପାର୍ଥକ୍ୟ ରହିବନି। ମୁଁ ମୋ ନାତିକି କେମିତି ଭଲ ପାଇବି ସେଇଟା ମୋ ଇଚ୍ଛା, ସେ ବିଷୟରେ ସମାଜ କ'ଣ କହିବ? ମୋ ନାତି ମୋ ସହିତ କ'ଣ ଖେଳିବ ତାକୁ ଅଟକେଇବାକୁ ତମେ କିଏ? ଜବରଦସ୍ତ ନିଜକୁ ସଂସ୍କାରିତ କରିବାକୁ ଚାହିଁଲେ ମଣିଷ ସଂସ୍କାରିତ ହେଇପାରେନି। ସଂସ୍କାର ଅନ୍ତଃକରଣର ଏକ ବିଚାର। ଆପଣଙ୍କ ଗାଁରେ ଥିବା ସବୁ ବୁଢ଼ାବୁଢ଼ୀଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କ ପ୍ରଜ୍ଞାକୁ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କ ଘରେ ଥିବା ଜେଜେ ଜେଜେମାଙ୍କୁ ଭକ୍ତି କରନ୍ତୁ, ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସବୁବେଳେ ଗୋଟେ ଚିନ୍ତା କରନ୍ତୁ, ବୁଢ଼ାବୁଢ଼ୀମାନେ ଗାଁରେ ହୁଅନ୍ତୁ କି ସହରର, ଆମ ପାଇଁ ଅମୂଲ୍ୟ ରତ୍ନ। ତାଙ୍କୁ କୋଳେଇ ନେବା, ତାଙ୍କ ସ୍ମୃତିକୁ ସାଇତି ରଖିବା, ତେବେ ଯାଇ ଶରଣାରବିନ୍ଦଙ୍କ ସରଳ କଥାର ଏ ଆଭିମୁଖ୍ୟ, ଏ ଲକ୍ଷ୍ୟ ପୂରଣ ହେବ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖକୁ ଆସିଛି। ଆଜି କଥା ହେଉଥିଲେ ମଧ୍ୟ ଆଉ ଗୋଟେ ପ୍ରସଙ୍ଗରେ। ଏବେ କିନ୍ତୁ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।